ଶୁଣନ୍ତୁ, ଯେଉଁ ଚର୍ଚ୍ଚା ହେଉଥିଲା ସେଇଟା କଥା ନୁହେଁ ଯେ ଟିକେ ଇଚ୍ଛା ହେଲାନି ମୋର।
ଟିକେ ଇଚ୍ଛା ହେଲାନି ମୋର। ନା, କଥାଟା କାହିଁ ମୋତେ ଅବାଗିଆ ଲାଗୁଛି। ଟିକେ ପୁଣି ଇଚ୍ଛା ହେଲାନି ନା, ଅଧିକ ଇଚ୍ଛା ହେବା କଥା। ଟିକେ କ'ଣ ନା, ଏ କଥାଟା ମୋତେ ଅବାଗିଆ ଲାଗୁଛି। ନା, ଆଉଥରେ କ'ଣ କହିଲ? ମୁଁ ନାଇଁ, ମୁଁ ଟିକେ କାଇଁ ଗଡ଼ବଡ଼ ହେଇଯାଉଛି। ଆଉଥରେ କହିଲ, ଆଉଥରେ କୁହ।
ଆଜ୍ଞା, ଶୁଣନ୍ତୁ, ଯେଉଁ ଚର୍ଚ୍ଚା ହେଉଥିଲା ସେଇଟା କଥା ନୁହେଁ ଯେ ଟିକେ ଇଚ୍ଛା ହେଲାନି ମୋର।
ଇଚ୍ଛା ହେଲାନି ମାନେ? ନା, ଯେତେବେଳେ ତୋର ଯାହା ଇଚ୍ଛା ହଉଛି ସେଇଆ କରୁଛୁ। କ'ଣ ମଝିରେ କହିଥିଲୁ ସନି ଲିଓନି 2 ହବୁ, ଓଡ଼ିଶା ନାଁଟା ଆଗକୁ ନବୁ। ଏବେ କହୁଛୁ କ'ଣ ଇଚ୍ଛା ନାହିଁ? ଚଲେଇଛୁ ଗୋଟେ ଧନ୍ଦା। ଆଉ ସନି ଲିଓନି ହ, ଏତେ ରୋଲ କରନା। ଚଲେଇଛୁ ଗୋଟେ ଧନ୍ଦା ଆଉ।
ବହୁତ ବୟସ କମ୍ ଅଛି, ଆଉ ଟିକେ ଯାଉ, ସମାଜ ସେବା ବେଶୀ କିଛି କରେ।
ନା, କ'ଣ ହେଲା? ତୋର ବୟସ କମ ଅଛି, ସମାଜ ସେବା କରିବୁ? ଅନେଇଲୁ ତୁ, ଅନେଇଲୁ ଗୋଟେ ମୋ ପାଟି ଖରାପ କରନା। ମଝିରେ କହିଦଉଛୁ ସନି ଲିଓନି ହବୁ, ଓଡ଼ିଶାର ନାଁ ଆଗକୁ ନବୁ, ଆଉ କ'ଣ ବିଷ୍ଣୁ ପୁରାଣ ଭିଡ଼ିଓ କରିବୁ। ଏବେ କହୁଛୁ ତୋର ବୟସ ହେଇନି। ବୟସ ହେଇନି, ସେଇଟା ଦେଖଉଥିଲୁ କାହିଁକି? ଛାତିକି ଦେଖଉଛୁ କାହିଁକି ତାହେଲେ? ତୋର ଯଦି ବୟସ ହେଇନି, ଛାତିକି ଦେଖଉଛୁ କାହିଁକି? ଦେଖ ମୋର ସାଇଜ ଦେଖ। ଚଲେଇଛୁ ଗୋଟେ ଧନ୍ଦା ଆଉ।
ଆଗକୁ ମାଡ଼ିବା, ସେଇଟା ହେଉଛି ମୋର, ମୋ ପବ୍ଲିକ ମୋତେ ଚାହୁଁଛନ୍ତି ସମସ୍ତେ।
ହଁ, ମୁଁ ପବ୍ଲିକ ଚାହେଁ, ମୁଁ ତ ନିଜେ ତ ଚାହୁଁଛି ତୁ ସନି ଲିଓନି 2 ହ, ଓଡ଼ିଶା ନାଁଟା ଆଗକୁ ନ। ମୁଁ ତ ନିଜେ ଚାହୁଁଛି। ଆଉ ସମସ୍ତେ କଥା ମୁଁ ଆଉ କି କାହା କଥା କହିପାରିବି? ମୁଁ ନିଜେ ତ କହୁଛି ତୁ ସନି ଲିଓନି 2 ହ, ଆଉ ବିପି ଭିଡ଼ିଓ କର। କ'ଣ ବିପି? ବିପି ମାନେ ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣ ଭିଡ଼ିଓ କର, କିଛି ଅସୁବିଧା ନାହିଁ। ଆମର ଟିକେ ଏଣ୍ଟରଟେନମେଣ୍ଟ ଦରକାର। ଆଉ ବାଳ କ'ଣ, ଆଉ କ'ଣ ଦରକାର କି ଆମର? କିଛି ଦରକାର ନାହିଁ, ଖାଲି ଏତିକି ଦରକାର।
बड़ा हरामी हो बेटा।
ତ ଆପଣମାନେ ଜାଣିଥିବେ, ବିଗତ କିଛି ଦିନରେ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା।
କ'ଣ ହେଲା? ମାନେ ଭିଡ଼ିଓ ଭାଇରାଲ ହେଇସାରିଲାଣି? ମାନେ ଭିଡ଼ିଓ କେବେ କରିକି ଭିଡ଼ିଓ ଭାଇରାଲ? ହେ ଭଗବାନ! ମାନେ ଆମେ କ'ଣ ଓଡ଼ିଶାରେ ରହୁନୁ? ଆମେ କ'ଣ ଓଡ଼ିଶାର ନାଗରିକ ନୁହଁ? ଆମେ କ'ଣ ଭିଡ଼ିଓ ଟିକେ ଦେଖିପାରିବୁନୁ? ମାନେ ୟା ଭିତରେ ଭିଡ଼ିଓ ଭାଇରାଲ ହେଇସାରିଲାଣି, ଆମେ ଏପର୍ଯ୍ୟନ୍ତ ଦେଖିନୁ। ହେ ଭଗବାନ!
ଯେଉଁଟାକି ପବ୍ଲିକ ଲେଖିଛନ୍ତି, ନାହିଁ, ଆମେ ନିଶା ମହାରଣାକୁ ସମର୍ଥନ କରୁଛୁ ଭୋଟ ଦେବା ପାଇଁ।
ଆଲୋ ଆଲୋ ଆଲୋ, ଇଏ କ'ଣ ଏମିତି କହିଲାଣି? କ'ଣ ଭୋଟ ସମର୍ଥନ? ମୁଁ କିଛି ବୁଝିପାରୁନି, ଘଟଣା କ'ଣ? ମାନେ ୟା ଭିତରେ ଖେଳ ହେଇସାରିଲାଣି?
ସମୟ ଆସିଲେ ମୋ ପବ୍ଲିକ, ମୋର ଯେତେ ଜଣ ଫ୍ୟାନ୍ସ ଫଲୋଅର ଅଛନ୍ତି, ଜାଣିପାରିବେ ନିଶା ମହାରଣା ହିଁ ଇଲେକ୍ସନରେ ଆଗାମୀ ଦିନରେ ଲଢ଼ିବ।
ନା, ମୋତେ କାହିଁ କଥା ଅବାଗିଆ ଅବାଗିଆ ଲାଗୁଛି। ନା, ମୋତେ ଠିକ୍ ଲାଗୁନି। ଯିଏ ଦିନେ କହୁଥିଲା ଓଡ଼ିଶାର ସନି ଲିଓନି 2 ହବ ଆଉ ଓଡ଼ିଶା ନାଁଟା ଆଗକୁ ନବ, ଆଉ ଗୋଟେ କ'ଣ କହୁଥିଲା ବିପି, ବିପି ମାନେ ବିଷ୍ଣୁ ପୁରାଣ ଭିଡ଼ିଓ କରିବ। ସେଟା କ'ଣ ସେ ସ୍ୱପ୍ନଟା କ'ଣ ଆମ ଓଡ଼ିଶାବାସୀଙ୍କର କ'ଣ ଧୂଳି ସାତ ହବ? ସେ ସ୍ୱପ୍ନଟା ପୂରଣ କରିବୁ ନା ଆଉ। ତୁ ଏବେ କହୁଛୁ ଇଲେକ୍ସନ ଠିଆ ହବୁ, କେମିତି ହବ? ତୁ ଆଗେ ଗୋଟେ ହେଇସାର, ତାପରେ ଇଲେକ୍ସନ କଥା ଚିନ୍ତା କରିବୁ। ଠିଆ ହବୁ କି ଶୋଇବୁ କି ଉଠିବୁ, କ'ଣ କରିବୁ?
ଦେଖନ୍ତୁ, ଯଦି ଦଳ ବାଛିବାକୁ କହିବେ, ମୁଁ ବିଜେଡ଼ିକୁ ବହୁତ ଭଲ ପାଏ। ଶଙ୍ଖ ଚିହ୍ନ ଆମର ଚିହ୍ନ, ଶଙ୍ଖ ଚିହ୍ନ ହେଉଛି ଆମ ଓଡ଼ିଶାର ଚିହ୍ନ।
ଆଲୋ ଆଲୋ ଆଲୋ, ଏ ତାହେଲେ ଶଙ୍ଖ ପାର୍ଟି, ଶଙ୍ଖରେ ଜଏନ୍ କଲୁ ନା କ'ଣ? ହୋଲି ଦିନ ତ କଂଗ୍ରେସ ଭବନ ପେଲା ଖାଇକି ଆସିଲୁ ନା? ପେଲା ଖାଇବା ଗୋଟେ ଚଢ଼େଇ କଥାବାର୍ତ୍ତା କହିଦେଉଛୁ ତ। ପେଲା ଖାଇବା କଥା ନୁହଁ, କ'ଣ ଠେଲି ଠେଲି ତୋତେ ବାହା କରିଦେଇଥିଲେ। ସେଥିପାଇଁ ଟିକେ ଶଙ୍ଖ ଦଳକୁ ଟିକେ ଭଲ ପାଇଲା ଆଉ ସେଥିପାଇଁ ଟିକେ କହିଲାଣି ଶଙ୍ଖ ଦଳକୁ ଗୋଟେ ବେଶୀ ଭଲ ପାଏ। ସନି ଲିଓନି ଏବେ ଶଙ୍ଖ ଦଳରେ।
ଡେଫିନେଟଲି ଭୋଟ ଶଙ୍ଖରେ ଦେବି। ବିଜେଡ଼ି ଜିନ୍ଦାବାଦ। ବିଜେଡ଼ି ଯେତିକି କରିଛନ୍ତି ନା।
ମତେ ଖାଲି ହସ ଲାଗୁଛି। ଝିଲି ମଳିକର କଥା ଶୁଣିଲେ ମତେ ଖାଲି ହସ ଲାଗୁଛି। ମତେ ଏତିକି ତ ହସ ଆଉ ପାଟି ମୋର ଖୋଲୁନାହିଁ, ଖାଲି ଏତିକି ହସିବି। ଝିଲି ମଳିକ ଏବେ ବହୁତ ଭଲ ପାଇଲାଣି ଆଉ ଶଙ୍ଖ ପାଟିକି ଝିଲି ମଳିକ ଭଲ ପାଇଲାଣି।
ବିଜେଡ଼ି ଦଳର କେଉଁ ନେତା ମୋତେ ଭଲ ଲାଗନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଯଦି କାହାକୁ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ତାପରେ ହଁ, ପାଣ୍ଡିଆନ ଜୀକୁ ବହୁତ ପସନ୍ଦ କରେ।
ଝିଲି ମଳିକ ଏବେ ଟିକେ ଭଲ ପାଇଲାଣି ଶଙ୍ଖ ପାଟି। କହୁଛି ପୁଣି ନବୀନ ସାର୍ଙ୍କୁ ବହୁତ ଭଲ ପାଏ। ଟିକେ ମୁହଁ ଟିକେ ଶୁକେଇ କହିଲା। ତାପରେ ଯେତେବେଳେ କହିଲା ପାଣ୍ଡିଆନ ଜି କି ଭଲ ପାଏ, ହଁ, ଟିକେ ହସି ହସି କହିଲା। ମତେ ବି ଟିକେ ହସ ଲାଗିଲା। ଯାହା ହଉ, ଟିକେ ଭଲ ପାଇଲାଣି, ଭଲ ପାଉ, କିଛି ଅସୁବିଧା ନାହିଁ। ଆଉ ଟିକେ କଂଗ୍ରେସକୁ ଟିକେ ମଝିରେ ଭଲ ପାଉଥିଲା, ସେଠି ତ ହୋଲି ଦିନ ବହୁତ କାଣ୍ଡ ହେଇଗଲା। ଆଉ କ'ଣ କରିବ ପିଲାଟି? ଆଉ ଯୋଉଠି ହେଲେ ତ ଟିକେ ଭଲ ପାଇବା ଦରକାର, ଯୋଉ ଦଳରୁ ଟିକେ ମିଳିବା ଦରକାର ଭଲ ପାଇବା, ଆଉ ସେ ଦଳକୁ ସେ ଯିବ ନା। ଆଉ ଯୋଉଠି ଭଲ ପାଇବା ନାହିଁ, ସେଠି କାହିଁ ସେ ଯିବ? ପେଲା ଠେଲା ଖାଇବା ପାଇଁ ଯିବ?
ए, सुन सुन, इधर बेटे, बात सुन।
ଯେବେଠୁ ଜନ୍ମ ହେଲିଣି ସବୁବେଳେ ବିଜେଡ଼ି ବିଜେଡ଼ି ଶୁଣି ଆସୁଥିଲି, ବିଜେଡ଼ିର ଶାସନ ଶୁଣି ଆସୁଥିଲି, ସବୁ କରୁଥିଲି।
ମତେ ହସ ଲାଗେ ସତ। କିନ୍ତୁ ସମସ୍ତେ ଭାବୁଥିବେ ଇଏ କଣ ଏମିତି ହସୁଛି। ନା, ସତରେ ମତେ ହସ ଲାଗୁଛି। ଆଉ ଦେଖୁନ, ତା କଥାବାର୍ତ୍ତାଟା ଶୁଣୁନ, କିନ୍ତୁ ତମ ହସ ଲାଗିବନି? ମତେ ତା କଥାବାର୍ତ୍ତା ଶୁଣିଲେ ମତେ ହସ ଲାଗୁଛି। କହୁଛି ମୁଁ ଜନ୍ମରୁ ଶୁଣି ଶୁଣି ଆସୁଛି। କି ଅବାଗିଆ କଥାବାର୍ତ୍ତା କରୁନି ଯେ।
ତାପରେ ମୁଁ ଯେତେବେଳେ ଦେଖିଲି ସମସ୍ତଙ୍କ କଥାରେ ପାଖରେ ଯାଇକି ବିଜେଡ଼ି ପହଞ୍ଚୁଛି ଆଉ ସମସ୍ତଙ୍କ ଦୁଃଖ ସୁଖ, ସ୍କୁଲ କଲେଜ ଆଜି ଇତ୍ୟାଦି।
ଥାଉଲ ମୋ ଧନ, ଆଉ ଟେକେ ନା। କାଇଁ ଏତେ ଟେକୁଛୁ କାହିଁକି? ମଝିରେ ତ ଟେକୁଥିଲୁ କଂଗ୍ରେସ ତ, ଯୋଉ ଯାଇଥିଲୁ କଂଗ୍ରେସ ଭବନକୁ, ବହୁତ ପୁରା ପୁରା ଗଲା ପଗଲା ଟେକୁଥିଲୁ। ଏବେ ସେତେ କଣ ଗନ୍ଧେଇଲା ବୋଧେ। ଏବେ କଣ ଶଙ୍ଖ ଦଳକୁ ବହୁତ ଭଲ ପାଇଲୁଣୁ, ଏବେ ଖାଲି ଶଙ୍ଖକୁ ଟେକୁଛୁ।
ମନ୍ଦିର ଯାହା ବି ଏକ୍ସେଟ୍ରା ହେଲା, ରୋଡ଼ କାମ ହେଲା, ଭଲ ମନ୍ଦ ହେଲା ଇତ୍ୟାଦି, ଯେଉଁମାନଙ୍କ କତିରେ ପହଞ୍ଚି ପାରୁନଥିଲେ, ବିଜେଡ଼ି ଯାଇକି ବିଜେଡ଼ି ସରକାର ପହଞ୍ଚି ପାରୁଛି ଯେଉଁମାନଙ୍କ ପାଖରେ।
ଓହୋ, ଏତେ ଆଉ ଟେକେ ନା, କାହିଁ ଏତେ ଟେକୁଛୁ? ତତେ ତ ପୁରା ପକ୍କା କରି ଦେଇକି ରଖିଛନ୍ତି, ଟିକେଟ ଖଣ୍ଡେ ତତେ ଦେବେ। କାହିଁ ଏତେ ଟେକୁଛୁ? ଏତେ ଆଉ ଟେକେ ନା, ଟିକେଟ ଖଣ୍ଡେ ତୁ ନିଶ୍ଚିନ୍ତ ପାଇବୁ। କିଛି କିଛି ଆଉ ଟେନସନ୍ ନେ ନା। ତୁ ଖାଲି ସନି ଲିଓନି ହେଇଯା, ଟିକେଟଟା ଥୁଆ। ବ୍ୟସ୍ତ କାହିଁ ହଉଛୁ? ସନି ଲିଓନି ଖାଲି ହେଇକି ଦେଖେଇଦେଲୁ। ସନି ଲିଓନି ନୁହଁ, ସନି ଲିଓନି 2। ଓଡ଼ିଶାର ନାଁଟା ଆଗକୁ ନବୁ ନା, ସନି ଲିଓନି 2 ହେଇଯା। ଟିକେଟଟା ଖାଲି ଅନେଇକି ବଇଛନ୍ତି, ତୋତେ ଟିକେଟ ଖଣ୍ଡେ ଖାଲି ଫୋପାଡ଼ି ଦେବେ। ଆଉ ଯୋଉଠି ପାରିବୁ ସେଇଠି ଯାଇ ଠିଆ ହେଇକି ପୁରା ତୋ ଫ୍ୟାନ୍ସ ଫଲୋଅର୍ସ ପୁରା ଗଦେ ହେଇ ପଡ଼ିବେ ଆଉ।
ତ ସେଥିପାଇଁ ମୁଁ ବିଜେଡ଼ିକୁ ବହୁତ ଲାଇକ୍ କରେ। ଆଉ ଦେଖନ୍ତୁ, ଛୋଟବେଳୁ ମାନେ ମୋର ଯେତେବେଳେ ହିତ ଜ୍ଞାନ ହେଲା ଆଜ୍ଞା।
ମୋ ତଣ୍ଟି କହିଗଲା ଲୋ, ମୋ ପାଣି ଦିଅରେ, ମୋ ତଣ୍ଟି କହିଗଲା।
ମୁଁ ଯେତେବେଳେ ମ୍ୟାଚୁରିଟି ପାଇଲି, ହଁ, ମ୍ୟାଚୁରିଟି ହେଲା, ତ ସେତେବେଳେ ମୁଁ ଜାଣିଲି। ଆଉ ମୋର ତ ମ୍ୟାଚୁରିଟି ହେଇନଥିଲା। ଆରେ କହୁଛି ନା କ'ଣ ଇଏ ସେଇଟା ହେଇନଥିଲା, ମୁଁ କେମିତି କହିବି ଆଜ୍ଞା?
କାହିଁ ଏତେ ସତ କଥା କହୁଛୁ କିଲୋ? ମତେ ବହୁତ ଦୁଃଖ ଲାଗୁଛି। ତୁ ଏତେ ଆଉ ସତ କଥା କହନା, କାହିଁକି ନା ମତେ ବହୁତ କାନ୍ଦ ଲାଗୁଛି, ତାପରେ ହସ ବି ଲାଗୁଛି। ନା ମୁଁ କାନ୍ଦି ପାରୁଛି ନା ମୁଁ ହସି ପାରୁଛି। ତୁ ଆଉ ଏତେ ସତ କଥା କହନା ଲୋ।
ମୁଁ ଜାଣିଲି ନାହିଁ, ବିଜେଡ଼ି ହେଉଛି ରାଇଟ୍ ସରକାର ଆମ ଓଡ଼ିଶା ପାଇଁ।
ଆପଣମାନେ କୁହନ୍ତୁ, ମୁଁ ଏଇଠି ହସିବି ନା କାନ୍ଦିବି? କୁହନ୍ତୁ ଆପଣମାନେ। ହଉ, ଠିକ ଅଛି, ଆପଣ କହିବା ଦରକାର, ମୁଁ ହସି ଦଉଛି। କ'ଣ କହିବି ଆଉ? ବାଧ୍ୟ ହସିବା ପାଇଁ ବାଧ୍ୟ, ଆଉ କ'ଣ କରିବି ଆଉ?
ବହୁତ ଭଲ ଲାଗନ୍ତି, ମୁଁ ବହୁତ ଭଲ ପାଏ ନବୀନ ସାର୍ଙ୍କୁ। ଦେଖନ୍ତୁ, ମୁଁ ଜାଣିଥିଲି ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ବୋଲିକି ଜେଜ ଅଜା ମୁଁ ଡାକିବିନି, କାହିଁକିନା ମୁଁ ତାଙ୍କୁ ଭଲ ପାଉଛି।
ଓହ, କେତେ ବଡ଼ କଥା କହିଦେଲା ଲୋ। କାହିଁକିନା ସେ ଭଲ ପାଉଛି ନବୀନ ସାର୍ଙ୍କୁ, ଜେଜେ ଅଜା ଡାକି ପାରିବନି, କାହିଁକିନା ନବୀନ ବାବୁ ଏବେ ବର୍ତ୍ତମାନ ୟଙ୍ଗ ଅଛନ୍ତି, ଗଜା ଟୋକା ଜାଣିଛନ୍ତି। ସେଥିପାଇଁ ସିଏ ଅଜା ଜେଜେ ଡାକି ପାରିବନି, କାହିଁକିନା ସେ ଭଲ ପାଉଛି ନା। ଓ, ମତେ
कुछ शर्म हया है?
ଦେଖନ୍ତୁ, ମୋର ଟିକେ ଇଚ୍ଛା ହେଲାନି।
ନା ନାଇଁ ନାଇଁ ନାଇଁ, କ'ଣ ହେଲାନି? ନାଇଁ ନାଇଁ ନାଇଁ, କ'ଣ ହେଲାନି ତୁ କହିଲୁ? ଆଉ ଥରେ, ଆଉ ଥରେ କହିଲୁ। ନା ନା, ମୁଁ ଟିକେ ଭଲ କି ଶୁଭିଲାନି ମତେ। ଆଉ ଥରେ କହ, ଆଉ ଥରେ କହ।
ଦେଖନ୍ତୁ, ମୋର ଟିକେ ଇଚ୍ଛା ହେଲାନି।
କ'ଣ ହେଲା? ତୋର ଇଚ୍ଛା ହେଲା ନାହିଁ? ଇଚ୍ଛା ହେବା ପାଇଁ କ'ଣ ଗୋଟେ ସିଷ୍ଟମ ବାହାର କର। ଇଚ୍ଛା ଯେମିତି ଡେଲି ଇଚ୍ଛା ହବ। ଆଉ ଇଚ୍ଛା କ'ଣ ହଉନି?
ହଁ, ସେ ଧନ୍ଦା ଚାଲିବନି ଏଠି। ଇଚ୍ଛା କେମିତି ନ ହଉଛି, ଇଚ୍ଛା କରିବା ପାଇଁ ଗୋଟେ ସିଷ୍ଟମ ବାହାର କର, ଯେମିତି ଜଲ୍ଦି ଜଲ୍ଦି ଇଚ୍ଛା ହବ। ଇଚ୍ଛା ହଉନି ନା କହିଦେଲେ ହବନି।
ଆଗାମୀ ଦିନରେ ଯଦି ମୋର ଟିକେ ପ୍ରୋବ୍ଲେମ୍ ଥିଲା।
ହଉ ହଉ, ଠିକ ଅଛି। ପ୍ରୋବ୍ଲେମଟା କହିବୁ ନା ଆଉ ଡାଇରେକ୍ଟ କହିଦେଉଛୁ ଇଚ୍ଛା ହେଲାନି, ଆମେ ଅଲଗା ଆଉ କ'ଣ ଭାବି ଦଉଛୁ। ହଉ ହଉ ହଉ, ଠିକ ଅଛି। ଆଉ ନେକ୍ସଟ ଟାଇମ୍ ଆଉ ଏମିତି କହିବୁନୁ।
ମୋର ଫ୍ୟାନ୍ସ ଫଲୋଅର୍ସ ମାନେ ଯେତିକି ଚାହୁଁଛନ୍ତି ମୋତେ, ସମସ୍ତେ ଚାହୁଁଛନ୍ତି।
କ'ଣ ହେଲା? ସମସ୍ତେ ଚାହୁଁଛନ୍ତି? ତୁ ଆଉ ଏତେ ବାଳ କଥାବାର୍ତ୍ତା କରନା। ଏବେ କହୁଥିଲୁ ମୋର ଆଉ ଇଚ୍ଛା ହେଲା ନାହିଁ, ଏବେ କହୁଛୁ ଫ୍ୟାନ୍ସ ଫଲୋଅର୍ସ ସମସ୍ତେ ଚାହୁଁଛନ୍ତି। ବାଳ କଥାବାର୍ତ୍ତା କରୁଛୁ ଆମ ଆଗରେ, ଚଲେଇଛୁ ଗୋଟେ ଧନ୍ଦା ନା?
ଯେ ବଡ଼ଚଣାର ପ୍ରାର୍ଥୀ ନିଶା ମହାରଣା ଠିଆ ହେଉଛନ୍ତି ଆଜ୍ଞା, ସେତିକିବେଳେ ବହୁତ କମେଣ୍ଟ ଆସିଛି, ନାଇଁ ନିଶା ମହାରଣା ଠିଆ ହେବା ଦରକାର, ଏଠି ନିଶା ମହାରଣାକୁ ଚାହୁଁଛନ୍ତି।
କ'ଣ କରିବି, ହସ ତ ଲାଗୁନି, ବାଧ୍ୟ ହସିବା ପାଇଁ। ଆଉ କ'ଣ କରିବି? ଏଇଭଳିଆ ଜିନିଷ ଦେଖିଲା ମାନେ ମତେ ହସ ଲାଗୁଛି। ଆଉ କୁଆଡ଼ୁ କୁଆଡ଼ୁ ଗୋଟେ ସବୁ ଜନ୍ତୁ ଆଉଛନ୍ତି, ମତେ ଏଇଭଳିଆ ଜନ୍ତୁ ଦେଖିଲେ ମତେ ହସ ଲାଗୁଛି। କ'ଣ କରିବି କହୁନ? ଇଏ କାଳେ ବଡ଼ କଣାରେ ଠିଆ, କ'ଣ ବଡ଼ ଚଣାରେ ଠିଆ। ଆଉ କିଛି କହିବିନି। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏରିଆରେ, କେନ୍ଦ୍ରାପଡ଼ା ଏରିଆରେ ବି ମୁଁ ଷ୍ଟାଣ୍ଡ କରିପାରିଥାନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଏତିକି କଥା ଦେଉଛି।
ଥାଉ ଥାଉ, ଆଉ ଏତେ ଆଉ କଥା ଦେ, ପ୍ରବଳ କଥା ଦେଲୁଣୁ, ଏତେ ଦେଲୁଣୁ ଯେ ମୋ ବ୍ୟାଗ ଫୁଲ ହେଇକି ମୋ ପ୍ୟାଣ୍ଟ ପକେଟ ଫୁଲ ହେଇଗଲାଣି। କାଇଁ ଏତେ କଥା ଦଉଛୁ? ଏ ସବୁ ଓଲଟେଇ ପକେଇବୁ କେମିତି, ଯେମିତି ଗୋଟେ ପୁରା ଗୁରୁତ୍ୱପୂର୍ଣ୍ଣ କଥା ଦଉଛୁ ତୁ ଆମକୁ, ଆଉ ବାଳ ଯେମିତି ଛିଣ୍ଡେଇ ପକେଇବୁ ତୁ ଆଉ।
ମୋ ସାରା ଓଡ଼ିଶାବାସୀଙ୍କୁ ଆଉ ମୋ ଫ୍ୟାନ୍ ଫଲୋଅର୍ ପବ୍ଲିକଙ୍କୁ, ନିଶା ମହାରଣା ଆଗାମୀ ଦିନରେ ଲଢ଼ିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ନା ନା ନା, ଆମେ କାଇଁ ବ୍ୟସ୍ତ ହବୁ? ତୁ ଯୋଉ ବାଳ ଛିଣ୍ଡେଇବୁ ଆମକୁ ସବୁ ଜଣା। ତୁ ଇଲେକ୍ସନ ଠିଆ ହେଲେ ତ ଘରେ ଘରେ ସନି ଲିଓନି ହେବେ। ଆଉ ସେଇଟା ବାକି ରହିଲା। ଆଉ କ'ଣ, ତୁ ତ ଏଇଟା ଚାହୁଁଛୁ ନା ଓଡ଼ିଶାରେ ସନି ଲିଓନି ଟୁ ହବୁ। ଆଉ ତୁ ଯଦି ଇଲେକ୍ସନ ହବୁ, ଆଉ ଘରେ ଘରେ ସନି ଲିଓନି, ଆଉ ପୁରା ଓଡ଼ିଶା ସାରା ସନି ଲିଓନି ବାହାରିବେ ଆଉ ତୋ ଭଳି ଆଉ।
ଗର୍ବ ନାହିଁ ମୋର, ଅହଙ୍କାର ନାହିଁ ମୋର, କିନ୍ତୁ ମୋର ସର୍ଟ ଟେମ୍ପର ରାଗ। ମୁଁ କିଛି ମୁହୂର୍ତ୍ତ ପାଇଁ ଏମିତି ରାଗିଯିବି, ମୁଁ କହିବି ମୁଁ ପୃଥିବୀକୁ ଚୁନା କରିଦେବି।
ପବନ ପବନରେ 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 ପବନ, ଏତେ ଜୋରେ କଣ ପାଇଁ ହଉଛି ପବନ? ଯଦି ଜୋରେ ପବନ ହେବ, ମୋ ବାଳ ସବୁ ଉଡେଇ ନବ। ପବନରେ ପବନ ପବନ।
ସେଇ ମୋମେଣ୍ଟରେ ଯଦି ମୋତେ କିଏ ସମ୍ଭାଳି ଦେବ, ତାହେଲେ ଜାଣିବ ଯେ ସବୁ କିଛି ଠିକ୍। 10 ମିନିଟ୍ ହଉ କି 5 ମିନିଟ୍ ହଉ, 20 ମିନିଟ୍ ହଉ।
କ'ଣ ହେଲା? 5 ମିନିଟ୍, 10 ମିନିଟ୍, 20 ମିନିଟ୍ ମାନେ କ'ଣ ସମ୍ଭାଳି ପାରିବୁନୁ? ମାନେ କ'ଣ ଦୟା କରୁଛୁ ଆମକୁ? ଫୁଲ ନାଇଁ ନାଇଁ, ଫୁଲ ସିଆଡ଼େ କଥା। ହଉ ହଉ, ଠିକ ଅଛି। ତୁ ତ ଯାହା କହିଲୁ କହିଲୁ, ମୁଁ ଆଉ ବିଶେଷ କିଛି କହିବିନି। ଯା, ଯିଏ ଜାଣିବା କଥା ସେ ଜାଣି ସାରିଲେଣି। ହଁ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।